କୁଚିଣ୍ଡା ସହର ବିଭିନ୍ନ ଦେବୀ ପୀଠରେ ନବରାତ୍ର ପୂଜା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବସଷ୍ଟାଣ୍ଡ ଦୁର୍ଗା ମନ୍ଦିର, ପଞ୍ଚମୁଖୀ କନକ ଦୁର୍ଗା ମନ୍ଦିର ଓ ଝୁଲେନପୋଲ ସ୍ଥିତ ମା ସମଲେଶ୍ୱରୀ ମନ୍ଦିରରେ ବାସନ୍ତିକ ନବରାତ୍ର ପୂଜା ଖୁବ୍ ଆଡ଼ମ୍ବର ସହକାରେ ଆରମ୍ଭ ହୋଇଯାଇଛି। ଘଣ୍ଟଶଙ୍ଖ ହୁଳହୁଳିରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ମା ଦୁର୍ଗାଙ୍କର ଦର୍ଶନ କରିଛନ୍ତି। କୁଚିଣ୍ଡା ମା ତାରିଣୀ ମନ୍ଦିର, ବସଷ୍ଟାଣ୍ଡ ଦୁର୍ଗା ମନ୍ଦିର, ମା ସମଲେଶ୍ୱରୀ ମନ୍ଦିରରେ ନବରାତ୍ର ପୂଜା ଅନୁଷ୍ଠିତ ହେଉଛି। ସେହିପରି ଆଜି ସକାଳେ କନକ ଦୁର୍ଗା ମାଙ୍କର ଅଧବାସ ପୂଜା ହୋଇଯାଇଛି। କର୍ତ୍ତାମାନେ ଖର୍ଲା ନଦୀକୁ ଯାଇ ପୂଜକ ସେଠାରେ କଳସ ପୂଜା କରି ମାଙ୍କର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କଲା ପରେ କର୍ତ୍ତାମାନେ କଳସ ଧରି ମା ଦୁର୍ଗାଙ୍କ ପୀଠରେ ଘଟ ସ୍ଥାପନ କରିଥିଲେ। ମା ଦୁର୍ଗାଙ୍କର ଷୋଡ଼ଶ ଉପଚାର ପୂଜାର୍ଚ୍ଚନା, ଚଣ୍ଡୀପାଠ, ହୋମଯଜ୍ଞ ହୋଇଯାଇଛି। ଏହି ଚୈତ୍ର ନବରାତ୍ର ଅବସରରେ କୁଚିଣ୍ଡାର ସବୁ ମନ୍ଦିରରେ ପ୍ରବଳ ଶ୍ରଦ୍ଧାଳୁଙ୍କର ଭିଡ଼ ପରିଲକ୍ଷିତ ହେଉଥିବା ବେଳେ ଭକ୍ତମାନଙ୍କର ପାଇଁ ପ୍ରସାଦ ବ୍ୟବସ୍ଥା ମନ୍ଦିର କମିଟି ପକ୍ଷରୁ କରାଯାଇଛି।
ଜୟ ମା ଅମ୍ବେ। ଆଉ ତାମାନେ ସମସ୍ତଙ୍କୁ ନବରାତ୍ରର ଶୁଭେଚ୍ଛା ଓ ଅଭିନନ୍ଦନ। ମୁଇଁ ଗୀତାଞ୍ଜଳି ମିଶ୍ର। ଆମେ ଆଜି କର୍ତ୍ତା ହିସାବରେ ପ୍ରଥମ ଦିନରେ ମା ଶୈଳପୁତ୍ରୀଙ୍କର ପୂଜା କର୍ମୁ।
କେନ୍ତା ଲାଗୁଛି ପୂଜାରେ ବସିକିରି?
ହଁ, ମା ଆମକୁ ଏଇ ସୁଯୋଗ ଦେଇଥିବାରୁ ଆମେ ବହୁତ ବହୁତ ଗର୍ବିତ। ଆଉ ମାଙ୍କର କିଛି ସେବା କରିପାରୁଛୁ, ସେଥିଲାଗି ଆମେ ନିଜକେ ନିଜେ ଧନ୍ୟ ମନେ କରୁଛୁ।